ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆମେ ଗଣିତମାଳା ଭାଗ 1 ବହି ପଢ଼ି ସାରିଛୁ ନିରେ। ଆଜି ଆସ ଗଣିତମାଳା ଭାଗ 2 ପଢ଼ିବା। ତ ଏଠି ପାଠ କ'ଣ ଦେଇଛି ଦେଖ, ସଂଖ୍ୟା ପରିଚୟ କେତେ ଦେଇଛି? 61ରୁ 70 ପର୍ଯ୍ୟନ୍ତ। ଆମେ କିଭଳି ଅଙ୍କରେ ଲେଖି ଶିଖିବା ଆଉ ଅକ୍ଷରରେ ଲେଖି ଶିଖିବା, ତାହା ଏବେ ଆମେ ଆଜି ଶିଖିବା। ଦେଖ, ଏଇଠି ଯେତେବେଳେ ଆମେ 61ରେ 1, 60ରେ 1 ଯୋଗ କରୁଛୁ, କେତେ ପାଉଛୁ ରେ? 61। 61ରେ 1 ଯୋଗ କଲେ କେତେ ପାଇବା? 62। 62ରେ 1 ଯୋଗ କଲେ କେତେ ପାଇବା? 63। 63ରେ 1 ଯୋଗ କଲେ କେତେ ପାଇବା? 64। 64ରେ 1 ଯୋଗ କଲେ କେତେ ପାଇବା? 6ରେ 5 65 ହେଲା। ସେଇଭଳି 65ରେ 1 ଯୋଗ କଲେ ପାଇବା 66। 66ରେ 1 ଯୋଗ କଲେ ପାଇବା 67। 67ରେ 1 ଯୋଗ କଲେ ପାଇବା 68। 68ରେ 1 ଯୋଗ କଲେ ପାଇବା 6ରେ 9 କ'ଣ କୁହାଯାଏ? 69। 69ରେ 1 ଯୋଗ କଲେ ଆମେ କେତେ ପାଇବା? 7ରେ 0 70। 1 ନମ୍ବର କ'ଣ ଦେଇଛି? ଦେଇଛି 61, 62। 6ରେ 2 62, ତାପରେ ଆମେ କେତେ ଲେଖୁରେ? 6ରେ 3 63, 64, ତାପରେ କେତେ ଲେଖିବା? 6ରେ 5 65, 66, 67, ତାପରେ କେତେ? 6ରେ 8 68, 68, 6ରେ 9 69, 7ରେ 0 70। ଏଇଠି ଦେଖ, ଆମେ 61ରୁ 70 ପର୍ଯ୍ୟନ୍ତ ଶିଖିଲୁ। ଏବେ ଆମେ କ'ଣ କରିବା? ଏଇ ଓଲଟା ପଟୁ ମଧ୍ୟ ଡାକି ଶିଖିବା। 70, 69, 68, 67, 66, 65, 64, 63, 62, 61। ଏଇଠି ଦେଖ, ଓଲଟା ପଟୁ ଦେଇଦେଇଛି। ଆମେ କେମିତି କରିବା ଦେଖ। 70, 69, 68, ତା ପୂର୍ବରୁ ଆମେ କ'ଣ ଲେଖୁ? 6ରେ 7 67। ସେଇଭଳି ଦେଇଛି 66। 66 ପୂର୍ବରୁ ଆମେ କେତେ ଲେଖୁ? 65, 65, 64, 63। ଏଠି କେତେ ଲେଖିବୁ? 62। କେତେ? 62। 2 ନମ୍ବର କ'ଣ କହିଛି? ଅକ୍ଷରରେ ଲେଖ। ଏଇଠି ଦେଖ, 61 ଲେଖିଦେଇଛି। ଏଇଠି କେତେରେ? 6ରେ 8 68 ଲେଖିବା। ଓ ଠ ମୁଦିନିଶ ଠରେ ଅଶୀ କାଠି 68। ସେଇଭଳି ଏଠି 6ରେ 5 କେତେ? 65, 65। ସେଭଳି 6ରେ 6 66। 3 ନମ୍ବର ସଂଖ୍ୟାରେ ଲେଖ ଦେଇଛି। 61 ଦେଖ, ଏଠି 6ରେ 1 61, ତାପରେ 66, କେତେରେ କେତେ 66? 6ରେ 6। ସେଇଭଳି 63, କେତେରେ କେତେ 63ରେ? 6ରେ 3। ତାପରେ 69, କେତେରେ କେତେ 69? 6ରେ 9 69। ପିଲାମାନେ, 4 ନମ୍ବର କହିଛି ପରବର୍ତ୍ତୀ ସଂଖ୍ୟା ଲେଖ। ଦେଖ, 60ର ପରବର୍ତ୍ତୀ ସଂଖ୍ୟା ଯେଭଳି 61 ହେଲା, 63 ପରେ ଆମେ କେତେ ଲେଖୁରେ? 6ରେ 4 64। ସେଇଭଳି 64 ପରେ ଆମେ କେତେ ଲେଖୁ? 6ରେ 5 65। ଠିକ୍ ଏଇଭଳି ଆମେ ଏଗୁଡ଼ାକ କରିବା। ତାପରେ 5 ନମ୍ବର ଦେଖ କ'ଣ ଦେଇଛି? ପୂର୍ବ ସଂଖ୍ୟା ଲେଖ। 62 ପୂର୍ବରୁ ଆମେ କେତେ ଲେଖୁରେ? 6ରେ 1 61। ସେଇଭଳି 63 ପୂର୍ବରୁ କେତେ ଲେଖୁ? 6ରେ 2 62। 65 ପୂର୍ବରୁ କେତେ ଲେଖୁ? 6ରେ 4 64। ଠିକ୍ ଆମେ ଏଇ ଦୁଇଟାକୁ ସେଇଭଳି କରିବା। ତାପରେ 5 6 ନମ୍ବର ଦେଇଛି ମଝି ସଂଖ୍ୟା ଲେଖ। 61 ଆଉ 63 ଆମେ ମଝିରେ କେତେ ଲେଖୁ? 61 ପରେ କେତେ ଲେଖୁ? 62। ଏଇଠି ଦେଖ, ଅଲଟା ପଟୁ ଦେଇଦେଇଛି। 64 ଆଉ 62 ତାର ମଝି ସଂଖ୍ୟା କେତେ? ଆମେ ଏଇ ପଟୁ ଲେଖିବା। 6ରେ 2 62, 6ରେ 3 63। ସେଇଭଳି 68 ପରେ ଆମେ କେତେ ଲେଖୁ? 6ରେ 9 69, 7ରେ 0 70। ଠିକ୍ ଆମେ ଏଗୁଡ଼ାକ ସେଇଭଳି କରିବା। ଦେଖ ପିଲାମାନେ, 7 ନମ୍ବର ଦେଇଛି ସଂଖ୍ୟା ଲେଖ। ଏଇ ଯେଉଁ ଏଠି ଆବାସ ଚିତ୍ର ଦେଇଦେଇଛି, ଗୋଲ ଦେଇଦେଇଛି, ଆମେ ଏଠି ଗଣିକି କ'ଣ କରିବା? ଲେଖିବା ସଂଖ୍ୟା। 1 2, ଏଠି 2 ଲେଖିଦେଲ। ଏଠି କେତେଟା ଗୋଲ ଅଛି ଦେଖ, 1 2 3 4 5 6, ଏଠି 6 ଲେଖିଦେବ। ଠିକ୍ ସେଇଭଳି 8 ନମ୍ବର କ'ଣ କହିଛି ଦେଖ, ଗୋଲ ଦେଇ ଆବାକ୍ସରେ ସଜାଅ। କ'ଣ ଦେଇଛି 8 ନମ୍ବର? ଗୋଲ ଦେଇ ଆବାକ୍ସରେ ସଜାଅ। ଏଇଠି ଦେଖ ଦେଇଦେଇଛି ଦଶକ ଏକକ, ଏଠି 6 ଦେଇଛି, ଏଠି 2 ଦେଇଛି। ତ ଏଠି ଆମକୁ କ'ଣ କହିଛି? ଗୋଲ ଦେଇକି ସଜେଇବା ପାଇଁ କହିଛି। ଏଠି 2 ଲେଖା ହେଇଛି, ଏଠି 2ଟା ଗୋଲ କରିଦେବ। ଏଠି 6 ଲେଖା ହେଇଛି, ଏଠି 6ଟା ଗୋଲ କରିଦେବ। 3 4 5 6। ସେଇଭଳି ତୁମ ବହିରେ ଯାହା ଦେଇଛି ତୁମେ ଆର ଗୁଡ଼ାକ କରିବ। ଏବେ ଦେଖ ପିଲାମାନେ, ଏଇଭଳି ଚିହ୍ନ ଦେବା ପାଇଁ କହିଛି, ସାନ, ବଡ଼ ଓ ସମାନ ଚିହ୍ନ ଦେବା ପାଇଁ। ପୂର୍ବରୁ ଆମେ ଶିଖିଥିଲୁ। ଏଠି ଦେଖ, ଦଶକ ଘରେ 6 ଦେଇଛି, ଏଠି ବି 6। ତେବେ ଆମେ ଏକକ ଘର ଅଙ୍କକୁ ଚିହ୍ନିବା କିଏ ବଡ଼, କିଏ ବଡ଼ରେ। ଏଠି 4 ବଡ଼ ହେବ, ତେବେ 64 ବଡ଼। ଆମେ କ'ଣ କରିବା? ସେଇ 64 ପଟେ ଏଇଭଳି ମୁନିଆ ଏଇଭଳି ଚିହ୍ନ ଦେଇଦେବା, ହେଲା। ଏଠି ଦେଖ, 68, 61, 1 ସାନ 8 ବଡ଼ ଅଛି, ଦଶକ ଘର ଅଙ୍କ ସମାନ ଅଛି, ତେଣୁ ଏଇପଟେ ଚିହ୍ନ ଦେଇଦେବା, ଏଇ କରିଦେବା। 65, 65 ସମାନ ସଂଖ୍ୟା ଅଛି। ସେଇଭଳି ଏଠି 69, 70, କିଏ ବଡ଼? 70 ବଡ଼। ତେଣୁ ଆମେ ଏଇପଟେ ନିଆଁ ଚିହ୍ନ, ଗଜିଆ ଚିହ୍ନ ଗୁଡ଼ାକ ଏ ବାଡ଼ି, ଦୁଇଟା ବାଡ଼ିକୁ ଏଇପଟେ ଦେଇଦେବା, ହେଲା। ଠିକ୍ ଆମେ ସେଇଭଳି ଏଇଗୁଡ଼ାକ କରିବା। ନମ୍ବର, ସ୍ଥାନୀୟ ମାନ ସାରଣୀ ସଜାଇ ବିସ୍ତାରିତ ରୂପ ଲେଖିବା। ଏଇଠି ଦେଖ ଦେଇଛି, କେତେ ଦେଇଛି? 61। ଦେଖ, ଏଠି ଦଶକ ଦେଇଛି, ଦଶକ ଘରେ କେତେ ଅଛି ରେ? 6। ଏକକ ଘରେ 1। ଆମେ ଲେଖିଦେବା। ଏବେ କ'ଣ କରିବା? 6ର ମୂଲ୍ୟ ଲେଖିବା। 6 ଦଶକ ଘରେ ଅଛି, 6 ଦଶ ସମାନ କେତେ? 60। ଯୁକ୍ତ 1, ଏକକ ଘରେ ଅଛି, ଯୁକ୍ତ 1। ସେଇଭଳି ଏଠି ଆମେ କେତେ ଲେଖିବା? 6 ଦଶ ଯୁକ୍ତ 1 1। ସେଇଭଳି 62ଟା କରିବା। 6 ଦଶକ 2 ଏକକ, 6ର ମୂଲ୍ୟ 60 ଆଉ 2ର ମୂଲ୍ୟ 2, 6 ଦଶ ଯୁକ୍ତ 2 1। ସେଇଭଳି ଆମେ ଆଉ ଗୋଟେ କରିବା, 63, 6 ଦଶକ 3 ଏକକ, 6 ଦଶର ମୂଲ୍ୟ 60 ଯୁକ୍ତ 3। ଏଠି ଲେଖିବା 6 ଦଶ ଯୁକ୍ତ 3 1। ଆଉ ଗୋଟେ କରିବା, 64, 6 ଦଶ 4 1, 60 ଯୁକ୍ତ 4, 6 ଦଶ ଯୁକ୍ତ 4 1। ଠିକ୍ ଆମେ ଏଇଗୁଡ଼ାକ ସେଇଭଳି କରିବା। 65, 66, 67, 68, 69, 70ର ଆମେ ନିଜେ କରିବା। 11 ନମ୍ବର କ'ଣ କହିଛି? ଖାଲି ଘର ପୂରଣ କର। ଆମେ ଦଶକ ଏକକର ମୂଲ୍ୟ କହିପାରିଲୁ ନେଇରେ, ତ କହି ମଧ୍ୟ ପାରିଲୁ ଆଉ ଲେଖି ମଧ୍ୟ ପାରିଲୁ। ଏଇଠି ଦେଖ, 61, 6ରେ 1 61 ଦେଇଛି, ସମାନ ଡେସ୍ ଯୁକ୍ତ 1 ଦେଇଛି। ତ ଏଇଠି ଦେଖ, 1ର ମୂଲ୍ୟ ହେଉଛି 1, ଏଠି 6, 6ଟା ଦଶକ ଘରେ ଅଛି, 6 ଦଶର ମୂଲ୍ୟ କେତେରେ? 60। ଏଠି ଆମେ 60 ଲେଖିବା। ତାପରେ ଏଠି 64 ଦେଇଛି। ଦେଖ, ଏଠି ବି 4 ଦେଇଦେଇଛି, 6ର ମୂଲ୍ୟ ଦେଇନି। 6 ଦଶ ସମାନ କେତେ? 60। ଏବେ ଦେଖ, ଏଟାକୁ ଆମେ କେମିତି ଲେଖିବା? ଏ 8ଟା ହେଉଛି ଏକକ ଘର ଅଙ୍କ, 60 କାହାର ମୂଲ୍ୟ 60? 6ର। 6 ଦଶ ସମାନ 60, ଏଠି 6 ଲେଖିବା। ଠିକ୍ ଆମେ କ'ଣ କରିବା? ଏଇଗୁଡ଼ାକ ସେଇଭଳି କରିବା। ତାପରେ ଦେଖ, 12 ନମ୍ବର କ'ଣ ଦେଇଛି? ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱ ମାନେ ସାନରୁ ବଡ଼। ଏଇଠି ଦେଇ ଦେଇଛି ସଂଖ୍ୟା ସବୁ, ଆମେ କ'ଣ କରିବା? ସାନରୁ ବଡ଼ ସଜେଇ ଲେଖିବା। ଏଇଠି ଦେଖ, ସବୁଠି ଦେଇ ଦେଇଛି ଦଶକ ଘରେ 6 ସମାନ ଅଛି, ହେଲା। ତ ସାନରୁ ବଡ଼ କହିଛି, ଆମେ ଦେଖିବା ଏକକ ଘର ଅଙ୍କ କେଉଁଟା ସବୁଠୁ ସାନ ଅଛି। ଦେଖ, ଏଇଠି 1 ସବୁଠୁ ସାନ। ଆମେ କ'ଣ କରିବା? ଏଇ 61କୁ ଟିକ୍ ମାରିଦେବା, ତାପରେ ଏଇଠି ଲେଖିବା। ତାପରେ କିଏରେ? 62, 2 ସାନ ଅଛି, 6ରେ 2 62। ତାପରେ ଦେଖି ଚାଲ କିଏ ସାନ? 63, 6ରେ 3 63। ତାପରେ ଏଇ ଯେଉଁ ଟିକ୍ ମାରିଲୁ, ଏଗୁଡ଼ାକ ଆମେ ଆଉ ଦେଖିବା ନାହିଁ। ଦେଖ, କିଏ କିଏ ରହିଲେ? 68, 65, 69। ଏବେ କିଏ ସାନ? 65। ତାପରେ ଏଇ ଦୁଇଟାରୁ କିଏ ସାନ? 68, 68। ତାପରେ ଲେଖିଦେବ 69। ଆମେ ତାପର ଯେଉଁ ଦେଇଛି ସେଇଟାକୁ ମଧ୍ୟ ଆମେ କ'ଣ ସେଇଭଳି କରିବା, ହେଲା। ଅର୍ଦ୍ଧକ୍ରମ କହିଲେ କ'ଣ? ବଡ଼ରୁ ସାନ। ଆମେ ସାନରୁ ବଡ଼ ସଜେଇଲୁ, ଏବେ କ'ଣ କରିବା? ବଡ଼ରୁ ସାନ ସଜେଇବା। ଏଇଠି ଦେଖ, ଦେଇ ଦେଇଛି, ହେଲା, 62, 70, 68, 63, 69, 61, ହେଲା। ଏଇଠି ଦେଖ, ଦଶକ ଘର ଅଙ୍କ ସବୁ 6 ଦେଇଛି, ଏଇଠି ଦେଇଛି 7 ନେଇରେ। ତେବେ ଆମେ ବଡ଼ରୁ ସାନ କହିଛି, ଆମେ ଦଶକ ଅଙ୍କକୁ ଦେଖିବା କିଏ ସବୁଠାରୁ ବଡ଼ ଅଛି। ଏଇଠି 7 ବଡ଼ ଅଛି। ତେବେ ସବୁଠାରୁ ବଡ଼ କିଏ ରେ? 70। ଏଇ 70କୁ କ'ଣ କରିବ? ଟିକ୍ ଚିହ୍ନ ଦେଇଦେବ ଆଉ ଏଇଠି ଲେଖିଦେବ। ତାପରେ ଦେଖ ପିଲାମାନେ, ସବୁ ଦଶକ ଘରେ 6 ଅଛି। ଏବେ ଆମେ ଦେଖିବା ଏକକ ଘର ଅଙ୍କକୁ ଦେଖିବା କିଏ ବଡ଼। ଏଇଠି ଦେଖ, 9 ବଡ଼, 6ରେ 9 69 ବଡ଼ ଅଛି। ତେବେ ଆମେ ଏଠି 69ରେ ଟିକ୍ ଦେବା, ଏଇଠି ଲେଖିବା। ତାପରେ ଦେଖ, ବଡ଼ କିଏ? 6ରେ 8 68। ତାପରେ ବଡ଼ କିଏ? ଏଠି କିଏ କିଏ ରହିଲେ? 62, 63, 61। କିଏ ବଡ଼? 63। ଏଠି ଲେଖିବା 63। ତାପରେ କିଏ ବଡ଼? 62, 6ରେ 2 62। ତାପରେ କିଏ ରହିଲା? 61। ଠିକ୍ ଆମେ ଏଇଟାକୁ ସେଇଭଳି କରିବା। ମାନେ 14 ନମ୍ବର କ'ଣ କହିଛି? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି? 60ଟି କାଠି ଯେ କେତେ ବିଡ଼ା କାଠି? ମୁଁ ତୁମକୁ କ'ଣ ଶିଖେଇ ଦେଇଥିଲି ରେ? 1 ବିଡ଼ା କାଠି ସମାନ କେତେ? ସିଧା ଲେଖିକି ଶୂନ ଲେଖୁଥିଲ, 10 କାଠି ନେଇ। ସେଇଭଳି ଏଠି ଦେଇଛି 10ଟି କାଠି ସମାନ କେତେ ବିଡ଼ା? 1 ବିଡ଼ା। ସେଇଭଳି ଏଠି ଦେଇଛି ଦେଖ 60ଟି କାଠି, 60ଟି କାଠି ସମାନ କେତେ ବିଡ଼ା ହେବ? 6 ବିଡ଼ା ହେଲା। ଆମେ ଉତ୍ତରରେ ଲେଖିଦେବା 6 ବିଡ଼ା। ସେଇଭଳି ଏଠି ଦେଇଛି 65ଟି କାଠି ଯେ କେତେ ବିଡ଼ା କେତେ କାଠି? ଏଠି ଦେଖ, 65ଟି କାଠି ସମାନ କେତେ ବିଡ଼ା କେତେ କାଠି? 6 ବିଡ଼ା ହେବ ଆଉ 5 କାଠି। ଆମେ ଏଠି ଲେଖିଦେବା 6 ବିଡ଼ା 5 କାଠି। ସେଇଭଳି 6 ବିଡ଼ା 8 କାଠି ଯେ କେତେ କାଠି? ତୁମେ 8ଟି କାଠି ଲେଖିଦେଲ, 6 ବିଡ଼ା ଏଠି ଲେଖିଦେଲ, କେତେ କାଠି ହେଲା? 68 କାଠି। ତାପରେ କ'ଣ କହିଛି 4 ନମ୍ବର? 64ର ପରବର୍ତ୍ତୀ 4ଟି ସଂଖ୍ୟା ଲେଖିବା ପାଇଁ କହିଛି। କ'ଣ କହିଛି? 64ର ପରବର୍ତ୍ତୀ 4ଟା ଡ୍ୟାସ୍ ଦେଇଦେବ ଡାହାଣ ପଟେ, ହେଲା। ଏବେ ଲେଖି ହେବ। 64 ପରେ ଆମେ କେତେ ଲେଖୁ? 65, 66, 67, 68, 4ଟା ଲେଖିଦେଲ, ହେଲା। ତାପରେ ଦେଖ କହିଛି 64ର ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 8 ଅଛି? ଏଠି ଦେଇନାହିଁ 64ର ପରେ କି ପୂର୍ବରେ କିଛି ଦେଇନାହିଁ, ତେଣୁ ଆମେ ଏଠି ବାହାର କରିବା। ଦେଖ, 64 ପରେ ଲେଖିବା, ଏକକ ଘରେ କେଉଁଠି 8 ଅଛି? 65, 66, 67, 68। ଏଠି ପୂର୍ବ ସଂଖ୍ୟା ଲେଖିବା 63, 62, 61, 60, 60, 5ରେ 8 58। ତେବେ ଦେଖ ନିକଟତମ କିଏ ଅଛି? ଯିଏ ପାଖରେ ଅଛି ନିରେ। ଏଠି ଦେଖ, ଆମେ ଏଠି 1, 2, 3, 4 ଏଠି ହେଲା। ଏଠି ଆମେ ଦେଖିବା 1, 2, 3, 4, 5, 6 ହେଇଯାଉଛି। ତେବେ 64ର ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 8 ଅଛି? ଏଇଟା ହେବନି, ଏଇଟା ଦୂର ହେଇଯାଉଛି। କେତେ ହେଇଗଲାଣି? 3 3 6 ହେଇଗଲାଣି। ଏଠି 1, 2, 3, 4, ତେବେ 68 ଲେଖିବା ଆମେ। 6 ନମ୍ବର କରିବା। ଦେଇଛି 69ର ପୂର୍ବବର୍ତ୍ତୀ 4ଟି ସଂଖ୍ୟା ଲେଖ। କ'ଣ କହିଛି? 6ରେ 9, 69ର ପୂର୍ବ ସଂଖ୍ୟା। ପୂର୍ବ ହେଲେ ମୁଁ ତୁମକୁ କ'ଣ କହିଥିଲି ରେ? ଏଇ ବାମ ପଟେ 4ଟି ଡ୍ୟାସ୍ ଦେଇଦେବ, ହେଲା। ଏବେ ଲେଖିଦେବ 69 ପୂର୍ବରୁ କେତେ ଲେଖ? 68, 67, 66, 65। ଆମେ ଏବେ ଲେଖିପାରିବା 68, 67, 66, 65। ସେଇଭଳି ଦେଖ ଦେଇଛି 69ର ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଅଛି? ସିଧା କ'ଣ କରିବ? ଏକକ ଘରେ 5 ଲେଖିଦେବ, ଦଶକ ଘରେ ସେଇ 6 ରହିବ। ତେବେ କିଏ ଏକକ ସ୍ଥାନରେ ଥିବା ସଂଖ୍ୟାଟି, 5 ଥିବା ସଂଖ୍ୟାଟି କିଏ ରେ? 65। ତାପରେ 8 ନମ୍ବର କହିଛି 68ର ନିକଟବର୍ତ୍ତୀ ସଂଖ୍ୟା 2ଟି ଲେଖ। ନିକଟବର୍ତ୍ତୀ କହିଲେ ପିଲାମାନେ କ'ଣ ରେ? ପାଖାପାଖି ସଂଖ୍ୟା। ଆମେ ପୂର୍ବ ସଂଖ୍ୟା ଗୋଟେ, ପର ସଂଖ୍ୟା ଗୋଟେ, ଦୁଇଟି କହିଛି। ଏ ପର ସଂଖ୍ୟା ପଟେ ଗୋଟେ ଗାର ଦେବ, ପୂର୍ବ ପଟେ ପୂର୍ବ ସଂଖ୍ୟା ପଟେ ଗୋଟେ ଗାର। ଏବେ ଲେଖିଦେବ 69, 67। ତେବେ ନିକଟବର୍ତ୍ତୀ ସଂଖ୍ୟା କିଏ? 67 ଆଉ 69। ତାପରେ 9 ନମ୍ବର କ'ଣ ଦେଇଛି? 65ର ନିକଟବର୍ତ୍ତୀ 4ଟି ସଂଖ୍ୟା ଲେଖ। ସେଇ ପାଖାପାଖି ସଂଖ୍ୟା ଆମେ 4ଟା ଲେଖିବା। 2 ହେଲା, ଆଉ ଗୋଟେ ଗୋଟେ ଦେଇଦେବା ବେଶ। ଏବେ ଲେଖିବା 66, 67, 64, 63। ଏ 65କୁ ଆମେ ଉତ୍ତରରେ ଲେଖିବା ନାହିଁ। ତେବେ ଲେଖିବା 63, 64 ଆଉ 66, 67। ତାପରେ ଦେଇଛି ଦେଖ ପିଲାମାନେ, 63ରେ 6ର ମୂଲ୍ୟ କେତେ? ଏଇ 6ଟା କେଉଁ ଘରେ ଅଛି? ଦଶକ ଘରେ ଅଛି। ତେବେ 6ର ମୂଲ୍ୟ କେତେ? 60। ଏଠି 61ରେ 1ର ମୂଲ୍ୟ କେତେ? 1ଟା କେଉଁ ଘରେ ଅଛି? ଏକକ ଘରେ। 1ର ମୂଲ୍ୟ ହେବ 1। 12 ନମ୍ବର କରିବା ଆସ। କ'ଣ କହିଛି? 62 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, ଏଇ 62ଟା ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, କାହାର ପୂର୍ବ ସଂଖ୍ୟା? 63ର ନାଇଁ କି? ସିଏ କ'ଣ କହିଛି? ଏଇ 63ର ପର ସଂଖ୍ୟା କେତେ? ଏ 63 ପରେ ଆମେ କେତେ ଲେଖୁ? 6ରେ 4 64। ତେବେ ଉତ୍ତର କେତେ ହେବ? 6ରେ 4 64। ଏଠି 64 ଲେଖିବ। ତାପରେ ଦେଖ 13 ନମ୍ବର କ'ଣ କହିଛି? 60ରୁ 70 ମଧ୍ୟରେ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ? କିଏ?
66କୁ ଆମେ ଯଦି ଓଲଟେଇକି ଲେଖିବା, ସେଇ 66 ହିଁ ହେବ। ତେବେ ଉତ୍ତର କେତେ ହେବ? 66 ହେବ। ତାପରେ 15 ନମ୍ବର ଦେଖ କହିଛି, ଠିକ୍ ଉତ୍ତର ପାଖରେ ଠିକ୍ ଓ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। ଦେଖ ଦେଇଛି 68ର ଦଶକ ସ୍ଥାନରେ 8 ଅଛି। ଏଠି ଦଶକ ସ୍ଥାନରେ 8 ଅଛି କି ନାହିଁ? ଏକକ ସ୍ଥାନରେ ଅଛି, ତେଣୁ ଏଇଟା ଭୁଲ ଦେଇଛି। ତାପରେ ଦେଖ ଦେଇଛି 63ରେ 3ର ମୂଲ୍ୟ 30। ଏଠି ଦେଖ 3ଟା କେଉଁ ଘରେ ଅଛି? ଏକକ ଘରେ ଅଛି। 3 1 ସମାନ 1, 3ର ମୂଲ୍ୟ କେତେ ହେବା କଥା? 3। ତେବେ ଏଠି 30 ଦେଇଛି, ଏଟା ଭୁଲ, ଏଠି ଭୁଲ ଚିହ୍ନ ଦେବ। ଏଠି ଗ ନମ୍ବର ଦେଖ ଦେଇଛି 64 ସଂଖ୍ୟାଟି 65ର ପୂର୍ବ ସଂଖ୍ୟା। 65ର ପୂର୍ବ ସଂଖ୍ୟା 64, ଏଇଟା ଠିକ୍ ଦେଇଛି, ତେବେ ଆମେ ଏଠି ଠିକ୍ ଚିହ୍ନ ଦେବା। ତାପରେ 6 10 ଯୁକ୍ତ 9 1 ସମାନ କେତେ ଦେଇଛି? 69, ଏଇଟା ବି ଠିକ୍ ଦେଇଛି। ତାପରେ ଦେଇଛି 69ରେ 9ର ମୂଲ୍ୟ ଅଧିକ। ଏଠି 9ର ମୂଲ୍ୟ 9 ଆଉ 6ର ମୂଲ୍ୟ ହେଉଛି 60। ତେବେ 9ର ମୂଲ୍ୟ ଅଧିକ କହିଛି, ଏଇଟା ଭୁଲ। 6ର ମୂଲ୍ୟ ଅଧିକ 60, ଏଇଟା ଭୁଲ ହେବ। 16 ନମ୍ବର ଦେଇଛି ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଦେଇଛି 6 10 ଯୁକ୍ତ 8 1। ଏହାର ଆମେ ମୂଲ୍ୟ ଏଠି ଲେଖିଦେବା, କେତେ ମିଳିବ? ଏଠି ଏକକ ଘରେ 8 ଲେଖିଦେବା, ଦଶକ ଘରେ 6, 68 ହେଲା। ଏବେ ଖ ସ୍ତମ୍ଭରେ ଦେଖିବା 68 କେଉଁଠି ଅଛି। ଏଇଠି ଦେଖ ଅଛି। ଆମେ କ'ଣ କରିବା? ଏଇଠୁ ଏଇଠିକୁ ଗାର ଟାଣିଦେବା। ତାପରେ ୟାର ମୂଲ୍ୟ ଆମେ ଏଠି ଲେଖିଦେବା। ଏଠି ଦେଖ 60ରେ 4, ଚାରିଟା ଆଙ୍ଗୁଳି ମିଶେଇବ, ନହେଲେ ଏକକ ଘରେ 4 ଲେଖିଦେଲ, ଦଶକ ଘରେ 6, 10ର ମୂଲ୍ୟ ହେଉଛି 60, ତେଣୁ ଏଠି 6 ଲେଖିଦେଲ, ହେଲା। 64 ଦେଖ ଏଠି ଅଛି, ଏଇଠୁ ଏଇଠିକୁ ଗାର ଟାଣିବ। ତାପରେ ଦେଇଛି କେତେ? 69ର ପର ସଂଖ୍ୟା ନାଇଁ, 6 10 ଦେଇଛି। 6 10 ସମାନ କେତେରେ? 60। ଦେଖ କେଉଁଠି 60 ଲେଖା ହେଇଛି, ଏଇଠି 60ରୁ ଏଇଠିକୁ ଗାର ଟାଣିବ। ତାପରେ ଦେଇଛି 69ର ପର ସଂଖ୍ୟା। 69 ପରେ ଆମେ କେତେ ଲେଖୁରେ? 7ରେ 0 70। ଏଇଠି ଦେଖ 70 ଦେଇଛି, ଏଇ 70କୁ ଗାର ଟାଣିବ। ତାପରେ 62ର ପୂର୍ବ ସଂଖ୍ୟା କେତେରେ? 6ରେ 1 61। ଏଇଠି ଦେଖ ସବୁଠୁ ଉପରେ 61 ଦେଇଛି, 61କୁ ଗାର ଟାଣିଦେବ। 17 ନମ୍ବର ବିସ୍ତାରିତ ରୂପ ଲେଖ। ଏଇଠି ଦେଖ ଗୋଟେ କରିଦେଇଛି, 69 ସମାନ 6 10 ଯୁକ୍ତ 9 1। ତାପରେ 6 10ର ମୂଲ୍ୟ ଏଠି ଲେଖିଦେଇଛି 60, 9 1ର ମୂଲ୍ୟ ଯୁକ୍ତ 9 ଲେଖିଦେଇଛି। ଠିକ୍, ଆମେ ଦେଖ ମୁଁ ତୁମକୁ ଦୁଇ ତିନିଟା କରିଦେଉଛି। ଏଇଠି ଲେଖିବା 6 10 ଯୁକ୍ତ 4 1 ସମାନ 6 10ର ମୂଲ୍ୟ ଲେଖିବା 60 ଯୁକ୍ତ 4 ହେଲା। ସେଇଭଳି 68ର ଆଉ ଗୋଟେ ମୁଁ କରିଦେଉଛି, ଦେଖ ଲେଖିବା 6 10 ଯୁକ୍ତ 8 1 ସମାନ 6 10ର ମୂଲ୍ୟ 60, 8 1ର ମୂଲ୍ୟ 8। ସେଇଭଳି 61, 61ର ସମାନ ଲେଖିବା 6 10 ଯୁକ୍ତ 1 1 ସମାନ 6 10ର ମୂଲ୍ୟ 60 ଯୁକ୍ତ 1। ପିଲାମାନେ, ଆମେ ଆଉ ଏଇଗୁଡ଼ାକ ଯେଉଁ ରହିଲା ନା, ଆମେ ନିଜେ କରିଦେବା। ଠିକ୍ ଅଛି ପିଲାମାନେ।